ନମସ୍କାର ଦର୍ଶକ ବନ୍ଧୁ, ୟୁବିଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ସବୁଠାରୁ ବଡ଼ ଗ୍ରହ କେଉଁଟି? ଅପସନ୍ ଏ ବୃହସ୍ପତି, ଅପସନ୍ ବି ପୃଥିବୀ, ଅପସନ୍ ସି ୟୁରେନସ୍, ଅପସନ୍ ଡି ଶୁକ୍ର। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଛୋଟ ଗ୍ରହ କେଉଁଟି? ଅପସନ୍ ଏ Mangal, option B Shani, option C Budh, option D Neptune. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ବୁଧ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୁଦ୍ରରେ ଅଗୁଲହସ୍ କରେଣ୍ଟ ସୃଷ୍ଟି ହୁଏ? ଅପସନ୍ ଏ ପ୍ରଶାନ୍ତ ମହାସାଗର, ଅପସନ୍ ବି ଭାରତ ମହାସାଗର, ଅପସନ୍ ସି ଆର୍କଟିକ୍ ମହାସାଗର, ଅପସନ୍ ଡି ଅନ୍ୟମାନେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଭାରତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଭିତର ଅଂଶର ମୂଳ କ'ଣ? ଅପସନ୍ ଏ ତମ୍ବା ଏବଂ ଜିଙ୍କ, ଅପସନ୍ ବି ନିକେଲ ଏବଂ ତମ୍ବା, ଅପସନ୍ ସି ଲୁହା ଏବଂ ଜିଙ୍କ, ଅପସନ୍ ଡି ଲୁହା ଏବଂ ନିକେଲ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଲୁହା ଏବଂ ନିକେଲ। ପରବର୍ତ୍ତୀ ପ୍ରଶ୍ନ, ମାଙ୍ଗାନିଜ ଉତ୍ପାଦନରେ ଭାରତ କେଉଁ ସ୍ଥାନରେ ଅଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଦ୍ୱିତୀୟ। ପରବର୍ତ୍ତୀ ପ୍ରଶ୍ନ, ମାଙ୍ଗାନିଜ ଉତ୍ପାଦନରେ କେଉଁ ଦେଶ ପ୍ରଥମ ସ୍ଥାନରେ ଅଛି? Option A France, option B Russia federation, option C Canada, option D ଯୁକ୍ତରାଷ୍ଟ୍ର। ତ ଏହାର ସଠିକ୍ ଉତ୍ତର ହେଲା friends, option B Russia federation. ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଦେଶ ମଧ୍ୟରୁ କେଉଁଟି କୋଇଲା ଉତ୍ପାଦନକାରୀ? Option A Brazil, option B Bharat, option C America, option D ଚୀନ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟିକୁ ଜାପାନର ମଞ୍ଚେଷ୍ଟର କୁହାଯାଏ? Option A Osaka, option B Tokyo, option C Nagasaki, option D Yokohama. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଓସାକା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ ସଂଗ୍ରାମ ସମୟରେ ଡେକାନ ଏଜୁକେସନାଲ ସୋସାଇଟି ନାମକ ଏହି ଅନୁଷ୍ଠାନ କିଏ ପ୍ରତିଷ୍ଠା କରିଥିଲେ? Option A Jawaharlal Nehru, option B Rabindranath Tagore, option C Bal Gangadhar Tilak, option D Bhomesh Chandra Banerjee.
ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ବାଲ ଗଙ୍ଗାଧର ତିଲକ। ପରବର୍ତ୍ତୀ ପ୍ରଶ୍ନ, 1857ର ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Option A Lord Canning, option B Neil Armstrong, option C John Mathai, option D ଅନ୍ୟମାନେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଲର୍ଡ କ୍ୟାନିଂ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଗଠନ ଭାରତୀୟଙ୍କ ପାଇଁ ଭାରତ ସ୍ଲୋଗାନ ଦେଇଥିଲେ? ଅପସନ୍ ଏ ଅଣସରକାରୀ ସଂଗଠନ, ଅପସନ୍ ବି ଆର୍ଯ୍ୟ ସମାଜ, ଅପସନ୍ ସି ବ୍ରହ୍ମ ସମାଜ, ଅପସନ୍ ଡି ଅନ୍ୟମାନେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଆର୍ଯ୍ୟ ସମାଜ। ପରବର୍ତ୍ତୀ ପ୍ରଶ୍ନ, ବିନ୍ଦୁଚାଳ ଏବଂ ସତ୍ୟପୁରା ପାହାଡ଼ ମଧ୍ୟରେ କେଉଁ ନଦୀ ପ୍ରବାହିତ ହୁଏ? Option A Narmada, option B ସିନ୍ଦୁର ନଦୀ, ଅପସନ୍ ସି କୋଶି, ଅପସନ୍ ଡି ଗୋଦାବରୀ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ନର୍ମଦା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂସ୍ଥା ନିବେଶକ ସୁରକ୍ଷା ପାଣ୍ଠି ପ୍ରତିଷ୍ଠା କରିଛନ୍ତି? ଅପସନ୍ ଏ ପୁଞ୍ଜି ପ୍ରସଙ୍ଗ, ଅପସନ୍ ବି DLF, option C SEBI, option D ଅନ୍ୟମାନେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି SEBI। ପରବର୍ତ୍ତୀ ପ୍ରଶ୍ନ, କୁଣ୍ଡାପୁର ଏବଂ କାରୱାର କୁଚ ଉଦ୍ଭିଦ ସ୍ଥାନ କେଉଁଠାରେ ଅବସ୍ଥିତ? ଅପସନ୍ ଏ କେରଳ ରାଜ୍ୟ, ଅପସନ୍ ବି କର୍ଣ୍ଣାଟକ ରାଜ୍ୟ, ଅପସନ୍ ସି ତାମିଲନାଡ଼ୁ ରାଜ୍ୟ, ଅପସନ୍ ଡି ତ୍ରିପୁରା ରାଜ୍ୟ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି କର୍ଣ୍ଣାଟକ ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବହୁମୁଖୀ ପ୍ରକଳ୍ପ କେଉଁ ନଦୀ ଉପରେ ନିର୍ମିତ ହୋଇଥିଲା? ଅପସନ୍ ଏ କାବେରୀ ନଦୀ, ଅପସନ୍ ବି ଗଣ୍ଡକ ନଦୀ, ଅପସନ୍ ସି ଦାମୋଦର ନଦୀ, ଅପସନ୍ ଡି ଯମୁନା ନଦୀ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ଦାମୋଦର ନଦୀ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠୁ ବଡ଼ ଦ୍ୱୀପପୁଞ୍ଜ କ'ଣ? Option A Indonesia, option B Andaman, option C Scotland, option D ଅନ୍ୟମାନେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବୃହତ୍ତମ ଦେଶ କେଉଁଟି? Option A Germany, option B ରୁଷ, ଅପସନ୍ ସି ଇଣ୍ଡୋନେସିଆ, ଅପସନ୍ ଡି ଯୁକ୍ତରାଷ୍ଟ୍ର। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ରୁଷ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟକୁ ଚନ୍ଦ୍ରକୁ ପଠାଇବାରେ ଦୁନିଆର ପ୍ରଥମ ଦେଶ କେଉଁଟି? Option A Bangladesh, option B Brazil, ଅପସନ୍ ସି ରୁଷ, ଅପସନ୍ ଡି ଯୁକ୍ତରାଷ୍ଟ୍ର। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଯୁକ୍ତରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ପନିର ଅଧିକ ଖାଇଲେ କେଉଁ ରୋଗ ହୋଇଥାଏ? Option A cancer, option B sugar, option C ରକ୍ତଚାପ, ଅପସନ୍ ଡି କୋଷ୍ଠକାଠିନ୍ୟ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ରକ୍ତଚାପ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଶ୍ନଟି ହେଲା, କେଉଁ ପ୍ରାଣୀ ଶବ୍ଦ କରେ ନାହିଁ? Option A giraffe, option B ଓଟ, option C kangaroo, option D ବଳଦ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।